ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ପାଳିତ ଏହି ଉତ୍ସବ ନିମନ୍ତେ 20ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଭାଦ୍ରବ କୃଷ୍ଣ ନବମୀ ଦିନ ନନ୍ଦୋତ୍ସବ ଉପଲକ୍ଷେ ଶ୍ରୀମନ୍ଦିରର ରତ୍ନସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଚଳନ୍ତି ଦେବ ବିଗ୍ରହଙ୍କୁ ହାତରେ ବିଜେ କରାଇ ଜଗମୋହନ ସ୍ଥିତ ଦୋଳିରେ ବସାଇଥାନ୍ତି। ଦକ୍ଷିଣ ଘରୁ ମଦନମୋହନ ଆସି ଦୋଳିରେ ବିଜେ ହୁଅନ୍ତି। ତତ୍ପରେ ଭିତରେ ଅନ୍ୟାନ୍ୟ ନୀତି ଓ ସକାଳ ଧୂପ ଭୋଗ ବଢ଼ିବା ପରେ ଧୋ ପଖାଳ ହୋଇଥାଏ। ଉକ୍ତ ଦିନ ଦୋଳିରେ ଶ୍ରୀ ମଦନମୋହନ ଏବଂ ରାମକୃଷ୍ଣଙ୍କ ବସିବା ହେତୁ ଭୋଗମଣ୍ଡପ ଭୋଗ ନ ହୋଇ ପାଣି ପକା ଭୋଗ ଅନୁଷ୍ଠିତ ହୁଏ। ଏହାପରେ ପାଳିଆ ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିଥାନ୍ତି ଓ ପୂଜାପଣ୍ଡାମାନେ ମହାସ୍ନାନ ନୀତି ବଢ଼ାଇଥାନ୍ତି। ଏହି ନୀତିମାନ ବଢ଼ିବା ପରେ ପାଳିଆ ପୁଷ୍ପାଳକ ନୂଆ ଲୁଗା ଶ୍ରୀଜୀଉଙ୍କୁ ଲାଗି କରାଇଥାନ୍ତି। ଘଟୁଆରୀ ଘରଠାରୁ ତିନିଟି ରୂପା ପିଙ୍ଗଣରେ ଥିବା ଚନ୍ଦନକୁ ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ବିଜେ କରାଇ ତାହାକୁ ସଂସ୍କାର ପୂର୍ବକ ଲାଗି କରାଯାଇଥାଏ। ଏହାପରେ ପୁଷ୍ପାଳକ ସେବକମାନେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଓ କର୍ପୂର ସମେତ ଦେବୀ ସୁଭଦ୍ରାଙ୍କୁ ଏକ ଆଜ୍ଞାମାଳ ମଧ୍ୟ ଲାଗି କରାଇଥାନ୍ତି। ତତ୍ପରେ ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଷଷ୍ଠୀ ମାର୍କଣ୍ଡି ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜା ସମାପ୍ତିରେ ଭିତରେ ପାଣି ପଡ଼ି ଟେରା ବନ୍ଧାଯାଇଥାଏ। ରୋଷରୁ ଘଣ୍ଟ, ଛତା ଏବଂ କାହାଳି ସହ ତଳିଛ ପ୍ରଧାନୀ ହାତ ପୈଠ ହୋଇ ମଧ୍ୟାହ୍ନ ଧୂପ ଭୋଗ ସାମଗ୍ରୀ ଶ୍ରୀ ଛାମୁକୁ ଆସିଥାଏ। ଏହି ସମୟରେ ମୁଦିରସ୍ତ ସେବକ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି କରିଥାନ୍ତି। ପ୍ରସାଦ ଲାଗି ପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ାଇଥାନ୍ତି। ଧୂପ ବଢ଼ିବା ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହୁଏ। ଶୁଦ୍ଧସୁଆର ମୁଦୁଲି ସେବକ ପାତ୍ର ସଜ ମଙ୍ଗଳାର୍ପଣ ସାମଗ୍ରୀ ଆଣିବା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବା ସହିତ ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ। ଏହାପରେ ପତି ମହାପାତ୍ର ଭଣ୍ଡାର ଘରୁ ଶ୍ରୀ ଜୟଦୁର୍ଗାଙ୍କୁ ବିଜେ କରାଇ ସିଂହାସନ ଠାରେ ପହଞ୍ଚିବା ପରେ ସେଠାରେ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଦୁର୍ଗା ଦେବୀଙ୍କୁ ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ଦୁର୍ଗା ଜଗମୋହନ ଦୋଳି ଆଗରେ ପଡ଼ିଥିବା ଏକ ଖଟୁଲି ଉପରେ ବିଜେ ହୋଇଥାନ୍ତି। ଏଠାରେ ମହାସ୍ନାନ, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତି ବଢ଼ିବା ପରେ ସାତ ପାହାଚ ଦ୍ୱାର ଠାରେ ଡମ୍ବରୁ ଉପରେ ବିଜେ କରାଇଥାନ୍ତି। ଏହି ସମୟରେ ବିଜୁଳି କନ୍ୟାକୁ ମାରିବା ନୀତି ଏଠାରେ ଅନୁଷ୍ଠିତ ହୋଇଥାଏ। ଜଣେ ସେବକ କାଷ୍ଠରେ ନିର୍ମିତ ଏକ ବିଜୁଳି କନ୍ୟାକୁ ଧରି ଫୋପାଡ଼ି ଦିଅନ୍ତି। ଏହାପରେ କର୍ପୂର ଆଳତୀ ହୋଇ ଶ୍ରୀ ଦୁର୍ଗା ଦେବୀ ଭଣ୍ଡାର ଘରକୁ ବାହୁଡ଼ା ବିଜେ କରିଥାନ୍ତି। ଉପରୋକ୍ତ ନୀତି ସମ୍ପନ୍ନ ହେବା ପରେ ନନ୍ଦୋତ୍ସବ ନୀତି ନିମନ୍ତେ ଦୋଳିରେ ଅଧିଷ୍ଠିତ ଶ୍ରୀ ମଦନମୋହନ ଏବଂ ଶ୍ରୀ ରାମକୃଷ୍ଣ ସେଠାରୁ ଏକ ଖଟ ଉପରେ ବିଜେ କରିଥାନ୍ତି। ତିନି ବିଗ୍ରହଙ୍କ ମାଜଣା, ମାଳ ଫୁଲ ଲାଗି ଓ ବେଶ ପୂର୍ବକ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରାଇଥାନ୍ତି। ଏହାପରେ ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ପୁରୀ ଶ୍ରୀନଅରଠାରୁ ଯାଇ ଫେରି ଆସି ସ୍ନାନ ମଣ୍ଡପଠାରେ ବସିଥାନ୍ତି। ତାଟଲେଙ୍କା ଗୋଟିଏ ଦୁହାଁଳି ଗାଈ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆଣିଥାନ୍ତି। ଭରତିଆ ଗଉଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦ ମହାରାଜଙ୍କୁ ଆସିବା ପରେ ନନ୍ଦର ଲୁଗା ଫେରକୁ ଧରି ଭିଡ଼ି ଭିଡ଼ି ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଆଣିଥାନ୍ତି। ଏଠାରେ ନନ୍ଦ ମହାରାଜା ଆସି ଗୋଦୋହନ କରିଥାନ୍ତି। ଚଳନ୍ତି ପ୍ରତିମାମାନଙ୍କୁ ରୂପା ପିଙ୍ଗଣରେ ଦୁଧ ସମର୍ପଣ, ପ୍ରସାଦ ଲାଗି ଓ ରାଶି କୋରା ମଣୋହି କରାଇଥାନ୍ତି। ଏହାପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ନନ୍ଦରାଜା ପୁଅମାନଙ୍କୁ ଧରି ଜଗମୋହନରେ ବନ୍ଧା ହୋଇଥିବା ଦୋଳିରେ ବିଜେ କରାଇଥାନ୍ତି। ତତ୍ପରେ ରାମକୃଷ୍ଣ, ମଦନମୋହନ ଚଳନ୍ତି ପ୍ରତିମାମାନେ ଦକ୍ଷିଣ ଘରକୁ ବିଜେ କରାଇଥାନ୍ତି। ନନ୍ଦୋତ୍ସବ ନୀତି ପରେ ଶ୍ରୀ ବିଗ୍ରହମାନଙ୍କର ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।